ବିଜେପିର କାର୍ଯ୍ୟାଳୟରେ ନିୟୋଜିତ ହେଲା ମାଙ୍କଡ଼, ମାସକୁ ଦରମା 30,000 ଟଙ୍କା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଉତ୍ତରପ୍ରଦେଶର ବସ୍ତି ଜିଲ୍ଲାର ବିଜେପି କାର୍ଯ୍ୟାଳୟରେ ଏକ ମାଙ୍କଡ଼କୁ ନିୟୋଜିତ କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଏହି ମାଙ୍କଡ଼ର ନାମ ମଙ୍ଗଲ ବୋଲି ଜଣାପଡ଼ିଛି। ମଙ୍ଗଲ ମାଙ୍କଡ଼ର ନଜର ଖୁବ୍ ତୀକ୍ଷ୍ଣ ବୋଲି କୁହାଯାଉଛି। ମଙ୍ଗଲକୁ ସ୍ୱତନ୍ତ୍ର ଭାବେ ହରିୟାଣାରୁ ଅଣାଯାଇଛି। ଏହି ମାଙ୍କଡ଼ର ବିଶେଷତ୍ୱ ହେଉଛି, ତାର ମାଲିକ ଯେଉଁ ଆଦେଶ ଦେବେ ତାହାକୁ ସେ ସଙ୍ଗେ ସଙ୍ଗେ କରି ଦେଖାଇଥାଏ। ବସ୍ତି ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପିର ସାଂସଦ ଓ ପ୍ରାର୍ଥୀ ହରିଶ ଦ୍ୱିବେଦୀ ମାଲବୀୟ ରୋଡରେ ଅରବିନ୍ଦ ପାଲଙ୍କ କ୍ୟାମ୍ପସରେ ନିର୍ବାଚନ କାର୍ଯ୍ୟାଳୟ ଖୋଲିଛନ୍ତି। ଏହି କାର୍ଯ୍ୟାଳୟରେ ଭାଜପା ନେତାଙ୍କ ଯିବା ଆସିବା ଲାଗିଥାଏ। କାର୍ଯ୍ୟାଳୟକୁ ଆସୁଥିବା ଲୋକଙ୍କ ପାଇଁ ଭୋଜନ ବି ବ୍ୟବସ୍ଥା କରାଯାଇଥାଏ। ଏହି ସମୟରେ ପାତି ମାଙ୍କଡ଼ଙ୍କ କାର୍ଯ୍ୟାଳୟ ପରିସରରେ ଉତ୍ପାତ ଆରମ୍ଭ ହୋଇଯାଇଥାଏ। ଦିନକୁ ଦିନ ମାଙ୍କଡ଼ଙ୍କ ଆତଙ୍କ ହେତୁ ଲୋକ ବିଜେପି କାର୍ଯ୍ୟାଳୟକୁ ଆସିବା ବନ୍ଦ କରିଦେଇଥିଲେ। ଏଭଳି ପରିସ୍ଥିତିରେ କେହି ଜଣେ ମଙ୍ଗଲ ମାଙ୍କଡ଼ ବିଷୟରେ ବିଜେପି ନେତାଙ୍କୁ ସୂଚନା ଦେଇଥିଲେ। ଏହାପରେ ହରିୟାଣାରୁ ମଙ୍ଗଲକୁ ସ୍ୱତନ୍ତ୍ର ଭାବେ ଡକାଯାଇ କାର୍ଯ୍ୟାଳୟର ସୁରକ୍ଷା ଦାୟିତ୍ୱରେ ତାକୁ ନିୟୋଜିତ କରାଯାଇଛି। ଏଥିପାଇଁ ମଙ୍ଗଲକୁ ପ୍ରତିଦିନ 1000 ଟଙ୍କା ପର୍ଯ୍ୟନ୍ତ ପାରିଶ୍ରମିକ ମିଳିଥାଏ। ଅର୍ଥାତ୍ ମାଙ୍କଡ଼ ମଙ୍ଗଲର ମାସକୁ ଦରମା 30,000 ଟଙ୍କା ରହିଛି। ନିର୍ବାଚନ ଶେଷ ହେବା ପରେ ମଙ୍ଗଲ ପୁଣି ହରିୟାଣା ଚାଲିଯିବ। ବିଜେପି କାର୍ଯ୍ୟାଳୟରେ ନିୟୋଜିତ ହେବା ପୂର୍ବରୁ ମଙ୍ଗଲ ଅଯୋଧ୍ୟା ରାମ ମନ୍ଦିର ପରିସରରେ କିଛିଦିନ ପାତି ମାଙ୍କଡ଼ ତଡ଼ିବା କାମ କରିଥିଲା, ଯେଉଁଥିପାଇଁ ତାକୁ 10,000 ଟଙ୍କା ବି ମିଳିଥିଲା। ମଙ୍ଗଲଙ୍କ ମାଲିକ କହିଛନ୍ତି, ମଙ୍ଗଲ ହେଉଛି ମୋର ଜୀବନ। ସେ ମୋ ସହିତ ଗତ 5 ବର୍ଷ ଧରି ରହିଛି।